ନମସ୍କାର, ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ସରକାରଙ୍କଠୁ ଲୋକମାନଙ୍କୁ ଆଉ ୧ ଟଙ୍କିଆ ଚାଉଳ ମିଳିବ ନାହିଁ। ଆପଣମାନେ ଜାଣିଥିବେ, ରାସନ କାର୍ଡ ଧାରୀଙ୍କୁ ୧ ଟଙ୍କିଆ ଚାଉଳ ଯୋଗାଇ ଆସୁଛନ୍ତି। ସେହିପରି ଚାଉଳ ପାଇ ମଧ୍ୟ ଲୋକମାନେ ଖୁସିରେ ଅଛନ୍ତି। ଏବେ ଓଡ଼ିଶା ରାସନ କାର୍ଡ ଲିଷ୍ଟରେ ଲୋକମାନଙ୍କର ଆଧାର ସଂଯୋଗ ନିତ୍ୟାନ୍ତ ଆବଶ୍ୟକ ଅଟେ। ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି କୌଣସି ଲୋକଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ ହୋଇନାହିଁ, ତେବେ ସେମିତି କ୍ଷେତ୍ରରେ ଲୋକମାନେ ୧ ଟଙ୍କିଆ ଚାଉଳ ପାଇପାରିବେ ନାହିଁ। କାରଣ ଲୋକମାନଙ୍କ ପାଇଁ ଏମିତି ସୂଚନା ରହିଥିଲା କି ଓଡ଼ିଶାର ଅଧିକାଂଶ ଘରେ ଲୋକମାନେ ମୃତ୍ୟୁ କରିଥିଲେ ଓ ସେମାନେ ବହୁତ ଧନୀ ଶ୍ରେଣୀର ଲୋକ ହୋଇଥିଲେ ମଧ୍ୟ ସେମାନେ ୧ ଟଙ୍କିଆ ଚାଉଳ ପାଇଥିଲେ। ସେହି ସବୁକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ରାସନ କାର୍ଡ଼ରେ ପରିବାରର ସଦସ୍ୟ ସଂଖ୍ୟା ଜାଣିବା ପାଇଁ ନିଜ ଆଧାରକୁ ସଂଯୋଗ କରିବାକୁ କହିଛନ୍ତି। ଯେଉଁମାନଙ୍କ ନାମ ଲିଷ୍ଟରେ କଟିଯିବ, ସେମାନେ ଆଉ ଚାଉଳ ପାଇପାରିବେ ନାହିଁ। ଆଉ ଯେଉଁମାନେ ରାସନ କାର୍ଡ଼ରେ ଆଧାର ଲିଙ୍କ ସଂଯୋଗ କରିସାରିଛନ୍ତି, ସେମାନେ ଚାଉଳ ପାଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।